ରାତି ଅଧରେ କାନ୍ଦିଲା ୬ ମାସର ଛୁଆ। ରାଗ ସମ୍ଭାଳି ପାରିଲାନି ପିଶାଚୀ ମା। ଛୁରୀରେ ଗଳା କାଟି ଛୁଆକୁ ମାରିଦେଲା। କୁନି ଛୁଆଟା ରାତି ଅଧରେ ଲଗାତାର କାନ୍ଦୁଥିଲା। ମା ଶାନ୍ତ କରିବାକୁ ଚେଷ୍ଟା କଲେ ବି ସେ ଶାନ୍ତ ହେଉନଥିଲା। ଆଉ ଏତିକିରେ ମାର ରାଗ ଏତେ ବଢ଼ିଗଲା ଯେ ଛୁରୀ ଆଣି କଅଁଳା ଛୁଆଟାର ବେକଟାକୁ କାଟି ମାରିଦେଲା। ଛୁଆଟେ ପାଇଁ କେତେ ରାତି ଅନିଦ୍ରା ହୁଏ ମା। କେବେ ଜହ୍ନମାମୁଁ ଦେଖାଇ ବୁଝାଉଥାଏ ତ କେବେ ବାଘମାମୁଁ ଗପ କହି ଶୁଆଇଦିଏ। ପୁଣି ନ ଶୋଇଲେ ସାରା ରାତି କୋଳରେ ସେଇମିତି ଅପଲକ ନୟନରେ ଚାହିଁ ବସିଥାଏ। ଛୁଆ ପାଇଁ କେତେ ପୂଜା ମାନସିକ କରେ ମା। ହେଲେ ଇଏ ଏମିତି ଜଣେ ମା ଯିଏ ୬ ମାସର କଅଁଳ ଶିଶୁଟାକୁ ମାରି ପକାଇଛି। ଯେଉଁ ବୟସରେ କୁନି ଛୁଆଟାର ସେ କଅଁଳ ମୁହଁ ଆଉ ନିରୀହ ଆଖି ଦେଖିଲେ ଆତ୍ମତୃପ୍ତି ହୋଇଯାଏ, ସେହି ବୟସରେ ନିଜରି ମା ନିଜ ହାତରେ ତାର ଗଳା କାଟି ଦେଇଛି। ବିହାରର ବେତିହାରେ ଘଟିଛି ଏମିତି ଛାତିଥରା ଘଟଣା। ମୃତ ଛୁଆର ବାପା ସୁନୀଲ ଦାସ ରୋଜଗାର ପାଇଁ ଚଣ୍ଡିଗଡ଼ରେ ରୁହନ୍ତି। ଆଉ ଘରେ ରୁହନ୍ତି ସ୍ତ୍ରୀ ସୀମା ଦେବୀ ଆଉ ଶାଶୁ ସରସ୍ୱତୀ ଦେବୀ। ଗୁରୁବାର ରାତିରେ ସୁନୀଲଙ୍କ ଛୁଆ ଖୁବ୍ ଜୋରରେ ଚିତ୍କାର କରି କାନ୍ଦିଥିଲା। ଅଭିଯୁକ୍ତ ସ୍ତ୍ରୀ ସୀମା ଦେବୀ ବହୁତ ଥର ପିଲାଟିକୁ ବୁଝେଇ ଶାନ୍ତ କରାଇବାକୁ ଚେଷ୍ଟା କରିଥିଲେ। ହେଲେ ଏତେ ପରେ ମଧ୍ୟ ପିଲାଟି ରାହା ଧରି କାନ୍ଦିବାକୁ ଲାଗିଥିଲା। ଆଉ ଶେଷରେ ରାଗରେ ସୀମା ଛୁରୀ ଆଣି ଛୁଆର ଗଳାକୁ କାଟି ମାରିଦେଲା। ପୁଣି ନିଜ ବେକରେ ବି ଛୁରୀ ଲଗାଇ ମାରିବାକୁ ଚେଷ୍ଟା କରିଥିଲା। ହେଲେ ଚିତ୍କାର ଶୁଣି ଶାଶୁ ଆସି ହାତରୁ ଛୁରୀ ଛଡ଼ାଇ ପଡ଼ୋଶୀଙ୍କ ସାହାଯ୍ୟରେ ତାଙ୍କୁ ହସ୍ପିଟାଲ ନେଇଥିଲେ। ଏହାପରେ ପୋଲିସ ଛୁଆର ଶବକୁ ପୋଷ୍ଟମର୍ଟମ ପାଇଁ ପଠାଇବା ସହ ମାଆକୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଇଥିଲା। ଏବେ ସେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ତେବେ ପୋଲିସ ମହିଳାଙ୍କ ମାନସିକ ଅବସ୍ଥା ମଧ୍ୟ ଯାଞ୍ଚ କରୁଛି। ପୋଲିସ ଏନେଇ ପଚରାଉଚରା ଆରମ୍ଭ କରିଛି। ଘଟଣାର ସମ୍ପୂର୍ଣ୍ଣ ତଦନ୍ତ ପରେ ହିଁ ସତ ସାମ୍ନାକୁ ଆସିବ ବୋଲି କହିଛି ପୋଲିସ। Bureau report, Argus digital.